ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଖବର। ଷୋଳମପୁର ବୌଦ୍ଧ ବିହାର ହେବ ସମ୍ପୂର୍ଣ୍ଣ ଆଲୋକୀକରଣ। ଭଣ୍ଡାରୀ ପୋଖରୀ ବ୍ଲକର ପ୍ରାଚୀନ ବିଶ୍ୱ ଇତିହାସ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜିଯୁକ୍ତ ବୌଦ୍ଧ ବିହାର ଷୋଳମପୁରକୁ ଭଣ୍ଡାରୀ ପୋଖରୀ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ ପରିଦର୍ଶନ କରିବା ସହିତ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ହାତପାଣ୍ଠିରୁ ସମ୍ପୂର୍ଣ୍ଣ ବୌଦ୍ଧ ବିହାର ଆଲୋକୀକରଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତ ଏହାର ବିକାଶ ଉନ୍ନତି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ସାମଲ ହାତ ପାଣ୍ଠିରୁ ସମ୍ପୂର୍ଣ୍ଣ ବୌଦ୍ଧ ବିହାର ଆଲୋକୀକରଣ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ ବୌଦ୍ଧପୀଠ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଥିସହିତ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ମୂର୍ତ୍ତିଗୁଡ଼ିକର ସୁରକ୍ଷା ବ୍ୟବସ୍ଥା, ଗ୍ରାମ ଆଗରେ ସୂଚନା ଫଳକ, ଉଦ୍ୟାନ ନିର୍ମାଣ କରିବାକୁ ଶ୍ରୀ ସାମଲ ପ୍ରତିଶ୍ରୁତି ଦେଇଛନ୍ତି। ଗବେଷକ ବିଶ୍ୱମ୍ବର ରାଉତ ଏହାର ବିଭିନ୍ନ ଦିଗ ଉପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି କମଳାକାନ୍ତ ନାୟକ, ନରେନ୍ଦ୍ର ରାୟ, ଉମାକାନ୍ତ ନାୟକ, ଅରବିନ୍ଦ ନାୟକ, ନିଶିକାନ୍ତ ଜେନା, ବିଜୟ ରାଉତ, ପ୍ରଫୁଲ୍ଲ ନାୟକ, ସୁରତ ଦାସ, ଗଜେନ୍ଦ୍ର ଦାସ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।